ଧୁମଧାମରେ ପାଳନ ହେଉଛି ଶ୍ରୀ ରାମ ନବମୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମର ଶ୍ରୀ ଶ୍ରୀ ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତି ପକ୍ଷରୁ ରାମ ନବମୀ ପାଳନ କରାଯାଉଛି। ଗ୍ରାମର ସମସ୍ତ ଛୋଟ ବଡ଼ କଳାକାର, କମିଟି ସଦସ୍ୟମାନେ ମହାନଦୀରୁ କଳସ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ମା ଓ ଭଉଣୀମାନେ ପୁଷ୍ପ ବୃକ୍ଷରେ ଅକ୍ଷୟ ପ୍ରଦାନ କରିବା ସହ ମାନସିକ ପହଡ଼ ପାରିଥିଲେ। ଗ୍ରାମର ପ୍ରତ୍ୟେକ ମନ୍ଦିର ପ୍ରାଙ୍ଗଣରେ ଏକ କଳସ ରଖିବା ସହ ଅନ୍ୟ କଳସ ମହାବୀର ମନ୍ଦିର ପ୍ରାଙ୍ଗଣରେ ରଖାଯାଇଥିଲା। ଏହି ରାମନବମୀ ବ୍ରତ 3 ଦିନ ଧରି ଚାଲିବ ବୋଲି କମିଟିର ସଭାପତି ଅଭିମନ୍ୟୁ ନାୟକ କହିଛନ୍ତି। ପ୍ରଥମ ଦିନରେ ମହାବୀରଙ୍କ ପୂଜା, ହୋମଯଜ୍ଞ କରାଯାଇଥିଲା।
ଆମ ଗ୍ରାମର ଯେଉଁ ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତି ଆଜକୁ 19 ବର୍ଷ ହେବ ମହା ଆଡ଼ମ୍ବରରେ ଶ୍ରୀରାମ ନବମୀ ଉତ୍ସବ ପାଳନ କରିଆସୁଛି। ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ଧେନୁ ପୂଜା ଏବଂ କଳସ ଯାତ୍ରା ବହୁ ଆଡ଼ମ୍ବରରେ ପୂର୍ଣ୍ଣ ହୋଇ ଆଜି ଆସି ଆମେ ଏଠାରେ ପହଞ୍ଚିଲୁ। ଯଜ୍ଞ କର୍ମ ମଧ୍ୟ ଅନୁଷ୍ଠିତ ହେଲା। ଏହା 3 ଦିନ ବ୍ୟାପୀ ଚାଲିବ। ଏଥିରେ ଆମର ସମସ୍ତ ଗ୍ରାମବାସୀ ଆମିଷ ତ୍ୟାଗ କରନ୍ତି ଏବଂ ଘର ଦ୍ୱାର ଲୁଗାପଟା ସବୁ ଲିପାପୋଛା କରି ପୁରା ସାତ୍ତ୍ୱିକ ଭାବେ ଏଇଟାକୁ ଆମେ ଗ୍ରାମବାସୀ ତରଫରୁ ସମସ୍ତେ ଆବାଳ ବୃଦ୍ଧ ବନିତା ଏହାକୁ ମହା ଆଡ଼ମ୍ବରରେ ପାଳନ କରୁଛୁ। ଆଉ ରାମନବମୀ ଉତ୍ସବ ପରେ ଆମର 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି 108 ହନୁମାନ ଚାଳିଶା ଗାନ କରାଯାଏ ଏବଂ ତାପରେ 15 ତାରିଖ ଦିନଠାରୁ ଆମର ଶ୍ରୀରାମଲୀଳା ପରିବେଷଣ ହୁଏ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।